ଏ ଭିଡ଼ିଓରେ ଜାନବାର୍କେ ପାଇବେ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ କେନ୍ତା ଚେକ୍। ଓକେ, ନିଜର ମୋବାଇଲରେ ଆରାମସେ ଗୋଟେ ମିନିଟ୍ରେ ଚେକ୍ କରବ ଯେ ତୁମର ଏରିଆରେ କେତେ ଲୋକ ତାର୍ ମାନେ ରିଜେକ୍ଟ ଅଛନ୍। ପ୍ଲସ୍ ଇଟା ବି ଜାନିପାରବ ତୁମର ଗାଁରେ କେତେ ଲୋକ ରିଜେକ୍ଟ ଅଛନ୍, ହେଲା। ତ ପହିଲା ସୁଭଦ୍ରା ଯୋଜନା ମାରିଦେବ ଗୁଗୁଲରେ, ତାପରେ ଏନ୍ତା ଗୋଟେ ପେଜ୍ଟେ ପଲେଇ ଆସ୍ବା, ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍। ତ ଇନେ କାଣା କରବାର୍ ଅଛେ? ଯଦି ଅଭିଯୋଗ କରବାର୍ ଅଛେ ତ ଇନେ ଅଭିଯୋଗ କରବ। କାଲି ମୁଇଁ ସେ ଭିଡ଼ିଓ ବନେଇଥିନି କେନ୍ତାର ଅଭିଯୋଗ କରସନ୍ ଯେ, ମୋର୍ ଭିତରକେ ଯାଇକି ଦେଖିଦେବ। ତ ତଲକେ ତଲକେ ପଲେଇ ଆଇଲା ପରେ ଇନେ ଲେଖା ହେଇଛେ ଦେଖ, ହିତାଧିକାରୀ ତାଲିକା। ତାର୍ ମାନେ ଇନେ ଆରାମସେ ଆମେ ରିଜେକ୍ଟ ଲିଷ୍ଟ ଦେଖିପାରମା ଏଇ ଜାଗାରେ। ଓକେ, ତ ହିତାଧିକାରୀ ତାଲିକାକେ ମାରମା ଆମେ। ଓକେ, ହିତାଧିକାରୀ ତାଲିକା ମାରଲା ପରେ ଇନେ ପଲେଇ ଆଇଛି ଯେ ତମେ କେନ୍ଟା ଦେଖବ, ତାର୍ ମାନେ କେନ୍ ଜିଲ୍ଲାରଟା ଦେଖବ। ମୁଇଁ ଏକ୍ଜାମ୍ପଲ୍ ଦେଇ ଦେଉଛେ, ମୁଇଁ ବରଗଡ଼ ଜିଲ୍ଲାଟା ଦେଖ୍ମି। ଓକେ, ତାପରେ ବ୍ଲକ୍ କେନ୍ଟା ତମର ବ୍ଲକ୍ ଦେଇଦେବ, ଇନେ ବ୍ଲକ୍ ଲେଖିଛି। ଆଚ୍ଛା, ଇନେ ବରଗଡ଼ ଜିଲ୍ଲାର ଯେନଟା ଗୋଟେ ଦେଖିଦେମା, ସୋହେଲାରଟା ଦେଖିଦେମା, ହେଲା। ତାପରେ ତାଙ୍କର କେନ୍ ଗ୍ରାମ ପଞ୍ଚାୟତ ହେଇଥିବାର କଥା, ତାଙ୍କର ଇନେ ଯେତେଟା ଗ୍ରାମ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ ସୋହେଲାରଟା ଦେଖିଦେମା। ଓକେ, ତ ଏଛେନ୍ ଦେଖନ୍ତୁ କି ମାରିଦେମି। ତ ଏନ୍ତା ଗୋଟେ ପେଜ୍ଟେ ପଲେଇ ଆସୁଛି ଯେ ଅନୁମୋଦିତ ତାଲିକା, ଯେ ଯେ ପାଇଛନ୍ ଏଇଟା ସେଟାର ତାଲିକା। ଏଇଟା ପହଲାଟା, ତାର ମାନେ ଏଇଟା ଯେନ୍ତା ଏଇଟା। ତ ଆମେ ପହଲାଟା ଟିକେ ଦେଖିଦଉଁ କିଏ କିଏ ପାଇଛନ୍ ଯେ। ଓକେ, ଗୋଟେ PDFଟେ ଏନ୍ତା ପଲେଇ ଆସ୍ବା। ଦେଖ, ଏମାନେ ସବୁ ଏଇଟା ପାଇଲାଟା, ବୁଝିହେଲା? ତମର ନାଁ ଆରାମସେ ଏନ୍ତା ଚେକ୍ କରିପାରବ। ତ ଏମାନେ ସବୁ ଏଇଟା ପାଇଲାଟା, କେତେଟା ପେଜ୍ ଅଛେ ଦେଖ ଏଇନେ, ଆର୍ 16ଟା ପେଜ୍ ଅଛି। ତାର୍ ମାନେ ଏମାନେ ସବୁ କାଣା, ଏମାନେ ସବୁ ପାଇଲାଟା ଡୋନ୍ ବାଲେ। ତ ଇନର୍ ରିଜେକ୍ଟ ଲିଷ୍ଟ କେନ୍ତା ଦେଖମା? ଆରେ PDFକେ ଆମକେ ଓପନ୍ କରବାକେ ପଡ଼ବା, ବୁଝିହେଲା? ବ୍ୟାକ୍ କରିଦେମା। ତ ଇନେ ଅନୁମୋଦିତ ତାଲିକା ଏଇଟା ପାଇଲା ଲୋକଟା ଦେଖନା। ତ ପ୍ରତ୍ୟାଖ୍ୟାନ ତାଲିକା ଆମେ ଇ ପଟର PDFକେ ଦେଖମା, ଇ ପଟରଟା। ଓକେ, ରାଇଟ୍ ସାଇଡ଼୍ଟା ଏଇଟାକେ, ତାର୍ ମାନେ ରିଜେକ୍ଟ ଲିଷ୍ଟ ଏମାନେ ଥିବେ। ଓକେ, ଡାଉନଲୋଡ଼ କରିଦେମା। ଦେଖ, ଏମାନେ ଯେନ୍ ଏଇଟା ଅଛନ୍, କେତେ ଜଣ ଇନ 41 ଆର୍ ଇଟା ଟୋଟାଲ୍ 73 ଲୋକ୍ ରିଜେକ୍ଟ ଅଛନ୍। ମୁଇଁ ଯେନ୍ ଆଡ୍ରେସ୍ରେ ଦେଖିଦେଇଛେଁ, ଏଇଟା ଟୋଟାଲ୍ 73 ଲୋକ୍। କେତେ ଲୋକ୍? 73 ଲୋକ୍ ରିଜେକ୍ଟ ଅଛନ୍। ତାର୍ ଭିତରେ ଏଇଟା ତାଙ୍କର ନାଁ ମାନେ ଆରାମସେ ତମେ ପଢ଼ି ପାରବ, ବୁଝିହେଲା? ତମରଟା ଯଦି ରିଜେକ୍ଟ ଅଛେ ବୋଲେ କମେଣ୍ଟ କର, କେନ୍ତା ତମେ ପାଇବ ବି ସେ ଭିଡ଼ିଓ ବି ବନେଇଛେଁ, ଆଇଡ଼ିଆ ଦେଇଦେମା। ଓକେ, କେନ୍ତା କେନ୍ତା କଲେ ମିଲିପାରବା ତମେ ଯଦି ଯୋଗ୍ୟ ଥିବ ବୋଲେ। ତାପରେ ଆର୍ ଗୋଟେ କଥା ଇନ ଆସୁଛି ଯେ eKYC pending ଥିଲେ କେନ୍ତା ମାନେ ଯେନ୍ ଚେକ୍ କରାହଉଛେ eKYC, ଯେନ୍ ଷ୍ଟାଟସ୍ ଚେକ୍ କରୁଛୁ ଆମେ, ତ ସେମାନେ ପାଇବେ କି ନାଇଁ ଟିକେ ଆଲୋଚନା କରିଦଉଁ। ଓକେ, ଦେଖ, ଇଟା ଏଇ ପ୍ରକାର ଥିଲା, ପଇସା ପାଇଛନ୍। ମୋତେ ଚେକ୍ କରି କରିଥିଲେ, ହେଲା କି eKYC status ଥିଲା, ଦେଖେଇ ଦଉଛେଁ ଟିକେ ଅଟକ। eKYC status ଥିଲା କମ୍ପ୍ଲିଟ୍, OTPରେ କରିଥିଲେ, ହେଲା। ଅପ୍ରୁଭାଲ୍ ଷ୍ଟାଟସ୍ ଥିଲା ଅଣ୍ଡର ପ୍ରୋସେସ୍, ତାର୍ ମାନେ ପଇସା ମିଲବା କି ନି ମିଲବା ସେଟା ଅଣ୍ଡର ପ୍ରୋସେସ୍ରେ ଥିଲା। ଆର୍ ଏ ପଇସାଟା ମିଳିଯାଇଛି, କାଲି ମେସେଜ୍ ଆଇଛେ। ଓକେ, ତ ପାଇଛନ୍। ତାପରେ ଏଇଟା ଗୋଟେ ଦେଖେଇ ଦଉଛେଁ, ଦେଖ। ଏଇଟା ବି ଗୋଟେ ଦେଖ, ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇମାନେ ନି ପାଇବାର୍ ତାଲ୍। ତ ଏନ୍ତା ଥିଲେ ବି କେତେ ଲୋକ୍ ପାଉଛନ୍ ଆର୍ କେତେ ଲୋକ୍ ନି ପାଇବାର୍, ବୁଝିହେଲା? ଦେଖ, ଏଇଟା ଗୋଟେ ଯେନ୍ଟା କି ଏମାନେ ପାଇସାରିଛନ୍ ଏଇଟା, ବୁଝିହେଲା? ତ ଟେନସନ୍ ନେବାର୍ ନାଇଁନ। ଯାହାର ଯାହାରଟା ପେଣ୍ଡିଂ ବତଉଛେ, ପେଣ୍ଡିଂ ଯାହାର ଯାହାରଟା ବତଉଛେ, କିଛି ଟେନସନ୍ ନେବାର୍ ନାଇଁନ, ପଇସାଟା ମିଲବା ଏକା। ଓକେ।